ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଲାଇଭ୍ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି କି ମ୍ୟାଟ୍ରିକ୍ ଆଉ ଯୁକ୍ତ ଦୁଇ ପରୀକ୍ଷା, ଯେଉଁଟାକି ପିଲାମାନଙ୍କର ବର୍ତ୍ତମାନ ବଡ଼ ସମସ୍ୟା ରହିଛି, ସେମାନଙ୍କର ଯେଉଁ ପରୀକ୍ଷା ହେବାକୁ ଯାଉଛି ସେଇଟା ଅନଲାଇନ୍ ହେବ ନା ଅଫଲାଇନ୍ ହେବ, କ'ଣ ଆସିଛି ତା ନେଇ ବଡ଼ ଖବର। ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତାଇବି ଆଉ ତା ସହିତ ଜଣାଇବି ଯେ ସ୍କୁଲ କଲେଜ କେବେ ଖୋଲା ହେବ। ତେଣୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଖବରଟି ଇମ୍ପୋର୍ଟାଣ୍ଟ ରହେ, ତେବେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମହାମାରୀ କରୋନା ପାଇଁ ପାଠପଢ଼ା ଅନଲାଇନ୍ରେ ହେଉଥିବା ବେଳେ ପରୀକ୍ଷା କିପରି ହେବ, ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଥିଲା। କରୋନା ପାଇଁ ସ୍କୁଲ କଲେଜ ବନ୍ଦ ରହିଛି, ପାଠପଢ଼ା ମଧ୍ୟ ଅନଲାଇନ୍ରେ ହେଉଛି। ତେବେ ଆଗାମୀ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ଅନଲାଇନ୍ କି ଅଫଲାଇନ୍ରେ ହେବ, ସେ ନେଇ ଆଶଙ୍କା ଲାଗି ରହିଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଛାତ୍ରଛାତ୍ରୀଙ୍କ ଏଭଳି ଆଶଙ୍କାକୁ ଦୂର କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ ଅଫଲାଇନ୍ରେ ହେବ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା। ତ ଫ୍ରେଣ୍ଡସ୍, ଜାଣିପାରିଲେ ଯେ ଅଫଲାଇନ୍ ହେବ ଯୁକ୍ତ ଦୁଇ ଆଉ ମ୍ୟାଟ୍ରିକ୍ ପରୀକ୍ଷା, ଅନଲାଇନ୍ କରାଯିବ ନାହିଁ। ରାଜ୍ୟରେ ଯେତେବେଳେ ବି ପରୀକ୍ଷା ହେବ, ଅଫଲାଇନ୍ରେ ହିଁ ହେବ। ମାନେ କୁହାଯାଏନି କି କେତେବେଳେ ପରୀକ୍ଷା ହେବ, କିନ୍ତୁ ଯେତେବେଳେ ବି ପରୀକ୍ଷା ହେବ ତାହା ଅଫଲାଇନ୍ରେ ହେବ, ଅନଲାଇନ୍ରେ ନୁହଁ। ତ ଫ୍ରେଣ୍ଡସ୍, ତେବେ ଅଫଲାଇନ୍ ପରୀକ୍ଷା ପାଇଁ ବି ସିବିଏସ୍ଇ ନିଷ୍ପତ୍ତି ନେଇଛି। ସେହି ଆଧାରରେ ରାଜ୍ୟରେ ବି ଅଫଲାଇନ୍ ପରୀକ୍ଷା ହେବ। ଏହାକୁ ନେଇ ଛାତ୍ରଛାତ୍ରୀ ବ୍ୟସ୍ତ ବିବ୍ରତ ହେବା ଉଚିତ ନୁହେଁ। ପରୀକ୍ଷା ନିହାତି ବିଳମ୍ବରେ ହେବ, କିନ୍ତୁ ତା ପୂର୍ବରୁ ଶିକ୍ଷାଦାନ ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ଏହାର ଅର୍ଥ ଆପଣ ପରୀକ୍ଷା ଦେବା ପୂର୍ବରୁ କ୍ଲାସ୍ ଜରୁର କରିବେ, ମାନେ କ୍ଲାସ୍ କରିବେ, ତାପରେ ଯାଇ ପରୀକ୍ଷା ଦେବେ। ଆପଣଙ୍କୁ ଡାଇରେକ୍ଟଲି ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଅନ୍ୟପକ୍ଷରେ ନବମରୁ ଦଶମ ଶ୍ରେଣୀ ଖୋଲିବା ନେଇ ମନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇ କହିଛନ୍ତି ଯେ ସ୍କୁଲ ଖୋଲିବା ନେଇ ସବୁ ପକ୍ଷଙ୍କ ସହ ବିଚାର ବିମର୍ଶ ବର୍ତ୍ତମାନ ଚାଲିଛି। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନେବା ଜଣାଇ ଦିଆଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ସୂଚନାଯୋଗ୍ୟ, ଆଜି ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ଅଫଲାଇନ୍ରେ କରିବ ବୋଲି ଘୋଷଣା କରିଥିଲା। ପରୀକ୍ଷାର୍ଥୀମାନେ 2020 ଆଉ 21 ପରୀକ୍ଷାକୁ ଲିଖିତ ଆକାରରେ ଦେବେ ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। କରୋନା ମହାମାରୀ ସମୟରେ ଶିକ୍ଷା ପଦ୍ଧତି ଓ ପାଠ୍ୟକ୍ରମ ପରିବର୍ତ୍ତନ ଭିତରେ ସିବିଏସ୍ଇ ପରୀକ୍ଷା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି। ଅନଲାଇନ୍ ପରୀକ୍ଷା ପରିବର୍ତ୍ତେ ଲିଖିତ ପରୀକ୍ଷା ଆକାରରେ ଦେବାକୁ ସିବିଏସ୍ଇ ସଂକେତ ଦେଇଛି। ଅନଲାଇନ୍ ପରୀକ୍ଷା ପାଇଁ ଏବେ କୌଣସି ଯୋଜନା ନଥିବା ସିବିଏସ୍ଇ ପକ୍ଷରୁ ମଧ୍ୟ କୁହାଯାଇଛି। ସେହିପରି ଦଶମ ଓ ଦ୍ୱାଦଶ ପରୀକ୍ଷା ସମୟରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। କରୋନା ପାଇଁ ସରକାର ଜାରି କରିଥିବା ସମସ୍ତ ଗାଇଡଲାଇନ୍ ପାଳନ କରାଯିବ ଆଉ ତା ସହିତ ଏମିତି ଗାଇଡଲାଇନ୍କୁ ନେଇ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସିବିଏସ୍ଇ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ସେପଟେ ବୋର୍ଡ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇନଥିବା ବେଳେ ପ୍ରାକ୍ଟିକାଲ ପରୀକ୍ଷା ନ ହୋଇପାରିଲେ ବିକଳ୍ପର ବ୍ୟବସ୍ଥା ହେବ ବୋଲି ମଧ୍ୟ କୁହାଯାଇଛି। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ ଅନଲାଇନ୍ ପରୀକ୍ଷା ହେବ ନାହିଁ। ଯଦି ଆପଣ +2 ପରୀକ୍ଷା ଦେବାର ଅଛି ୟା ଦଶମ ଶ୍ରେଣୀ ପରୀକ୍ଷା ଦେବାର ଅଛି, ତେବେ ଆପଣ ଅଫଲାଇନ୍ ହିଁ ପରୀକ୍ଷା ଦେବେ। ତେବେ ଆଉ ଗୋଟିଏ କଥା, ଆପଣଙ୍କୁ ପ୍ରଥମେ ପଢ଼ାଯିବ, ମାନେ କ୍ଲାସ୍ ନିଆଯିବ, ତାପରେ ଯାଇ ଏକ୍ଜାମ୍ ହେବ। ମାନେ ଆପଣଙ୍କୁ ଡାଇରେକ୍ଟଲି ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ। ଆଉ କ୍ଲାସ୍ କେବେ ଖୋଲିବ, ମାନେ ସ୍କୁଲ କେବେ ଖୋଲିବ ବା କଲେଜ କେବେ ଖୋଲିବ, ସେମିତି କିଛି ବର୍ତ୍ତମାନ ନିଷ୍ପତ୍ତି ନିଆଯାଇ ନାହିଁ। ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ଯେବେ ବି କିଛି ଫାଇନାଲ ନ୍ୟୁଜ୍ ଆସିବ, ମୁଁ ଆପଣଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ଜଣାଇଦେବି। ତେଣୁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଜାଣିପାରିଲେ, ଏଇ ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ହେଲ୍ପଫୁଲ୍ ହୋଇଥାଏ, ତ ନିହାତି ଭାବେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.